ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆନିଭର୍ସରୀ ଗିଫ୍ଟ ମୋତେ ଯାହା ବି ମିଳିଥିଲା, ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି, କିଏ ମୋତେ କ'ଣ ଦେଇଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ଯେ କି ଭିଡ଼ିଓ କିଛି ଶୋ ଅଫ୍ ମୁଁ କରୁନି। ତ ଜଣେ ଜଣେ ଭାବିବେ ଯେ କି ଇଏ ବହୁତ ଦେଖେଇ ହେଉଛି, ଇଏ ହେଉଛି, ସେ ହେଉଛି, କି ଶୋ ଅଫ୍ ନାହିଁ। ତ ମୋତେ ଯିଏ ଯାହା ଗିଫ୍ଟ ଦେଇଛନ୍ତି, ବହୁତ ହି ଭଲ ପାଆନ୍ତି ବୋଲି ମୋତେ ଦେଇଛନ୍ତି। ତ ଏଗୁଡ଼ାକ ମୁଁ କିଛି ବି କିଣିନି, ତ ମୋତେ ଗିଫ୍ଟ ମିଳିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ହଁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କର ଡିଭାଇଡ଼ କରିଦେଇଛି ଯେ ଫାର୍ଷ୍ଟ ବାପା ମମି ମୋତେ କ'ଣ ଗିଫ୍ଟ ଦେଇଥିଲେ, ମୁଁ ସେଇଟା ସେୟାର କରିବି। ତାପରେ ଆମ ଢୋଲୁ ସାର୍ ମୋତେ କ'ଣ ଗିଫ୍ଟ ଦେଇଥିଲେ, ମୁଁ ସେୟାର କରିବି। ତାପରେ ମୋର ନାନୀ ମୋତେ କ'ଣ ଦେଇଥିଲା, ମୁଁ ସେୟାର କରିବି। ଆଉ ମୋର ଦୁଇଟା ସ୍କୁଲ ସାଙ୍ଗ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ତ ସେମାନେ ମୋତେ କ'ଣ ଦେଇଥିଲେ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ ଯାଇଥିଲି କେତେ 3-4 ମନ୍ଥ ତଳେ ମୁଁ ଘରକୁ ଯାଇଥିଲି। ନଭେମ୍ବରରେ ଘରକୁ ଯାଇଥିଲି। ସେତେବେଳେ ସେ ଟାଇମ୍ରେ ମୋ ବର୍ଥଡ଼େ ବି ଥିଲା, ନଭେମ୍ବର 24ରେ ମୋ ବର୍ଥଡ଼େ। ତ ଫାର୍ଷ୍ଟ ମୋତେ ମୋ ମାମା ସେଠି ଗୋଟେ ରିଙ୍ଗ ଦେଇଥିଲା। ବାପା ମାମା ମିଶିକି ଦୁଇ ଜଣ ଯାକ ଦେଇଥିଲେ। ତ ଏଇଟା ହେଉଛି ସେ ରିଙ୍ଗଟା। ମୁଁ ଏଇଟା ବହୁତ ଟାଇମ୍ ପିନ୍ଧିଛି। ମୋତେ ବହୁତ ଜଣ ବି କମେଣ୍ଟରେ କହିଛନ୍ତି ରିଙ୍ଗ ବହୁତ ସୁନ୍ଦର ହେଇଛି। ତ ଏଇଟା ମୋ ମାମା ଏଥରକ ମୋତେ ବର୍ଥଡ଼େରେ ଗିଫ୍ଟ ଦେଇଥିଲା। ତ ମୁଁ ତ ଘର ପାଖରେ ରହୁନି ଯେ କି ମୁଁ ସବୁବେଳେ ଯାଇପାରିବି, ସେମାନେ ମୋତେ ସବୁବେଳେ ସବୁ ଜିନିଷ ପଠେଇ ପାରିବେ। ତ ସେଥିପାଇଁକା ମୁଁ ଯେତେବେଳେ ଯାଏ ଘରକୁ, ସେମାନେ ନେକ୍ସଟ ଯାହା ବି କିଛି ଆସୁଥିବ, ଯେଉଁ ଜିନିଷ ମାନେ ପଠେଇ ହେବନି, ସେ ଜିନିଷଟା ମୋତେ ସେତେବେଳେ ଦେଇଦିଅନ୍ତି। ତ ମୁଁ ଏଇଟା ରଖିଥିଲି, ପିନ୍ଧିନଥିଲି, ସେ ଆନିଭର୍ସରୀ ପାଇଁକା ହିଁ ଦେଇଛନ୍ତି। ତ ଏଇ ଚୋକରଟା ମୋତେ ଦେଇଛନ୍ତି ଏଇଥରକ ମୁଁ ଯେଉଁ ଯାଇଥିଲି ଘରକୁ। ମୁଁ ଏଇଟା ଲାଲଚାନ୍ଦରୁ ଆଣିଛି। ତ ଇୟରିଂଟା ଯେଉଁ ଏଇଟା ମୋ ସହିତ ପେୟାର କରିଛି, ଇୟରିଂଟା ଆକ୍ଚୁଆଲି ଏଇଟା ମୋ ବାହାଘର, ମୋ ବାହାଘର ଭିଡ଼ିଓ ଯଦି ଦେଖିଥିବେ, ଏଇଟା ଦେଖିଥିବେ, ମୁଁ ସେଇଥିରେ ପିନ୍ଧିଥିଲି। ତ ଏଇଟା ବାହାଘରର ଇୟରିଂଟା। ତ ଏଇଟା ହେଉଛି ସେଇ ଚୋକରଟା। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗେ ମୋତେ। ଆକ୍ଚୁଆଲି ମୋର ବାହାଘରର ସବୁ ଯାକ ବହୁତ ହି ହେଭି ହେଇଛି। ତାକୁ ମୁଁ କେବେ ବି ଆଣିକି ଏଇଠି ବାହାର ଜାଗାରେ ରହିକି ସବୁବେଳେ ଏଇଟା ପିନ୍ଧି ହେବନି, କୁଆଡ଼େ ଯାଇ ହେବନି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତା ୱାର୍କ ଗୁଡ଼ାକ ହିଁ ବହୁତ ସୁନ୍ଦର ହେଇଛି। ପାଖରୁ ଦେଖେଇ ଦେଉଛି। ବହୁତ ସିମ୍ପଲ୍ ଚୋକର। ଗୋଟେ ଗୋଟେ ଚୋକର ଥାଏ ବହୁତ ହାର୍ଡ଼ ଥାଏ, ମାନେ ପୁରା ଏମିତି ହାଡ଼ ଟାଇପ୍ର ହେଇକି ରହିବ। ତ ଏଇଟା ସେମିତି ନୁହଁ, ଏଇଟା ପୁରା ଯେମିତି ଆପଣ ବେଣ୍ଡ କରିବାକୁ ଚାହିଁବେ ସେମିତି ବେଣ୍ଡ ହେଇଯିବ। ତ ଏଇଟା ଯେବେ ମୁଁ ପିନ୍ଧିବି କେଉଁ ଲୁକ୍ରେ, ଆପଣଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। ତ ଏଇଟା ଥିଲା ମମି ବାପାଙ୍କ ତରଫରୁ। ତାପରେ ଏବେ ଚାଲନ୍ତୁ ଦେଖେଇବି ମୁଁ ଆମ ଢୋଲୁ ସାର୍ ମୋତେ କ'ଣ ଗିଫ୍ଟ ଦେଇଥିଲେ। ଏ ବ୍ୟାଗ୍ରେ ଯେତିକ ସବୁ ଫୁଲ୍ ଅଛି, ସବୁ ଆମ ଢୋଲୁ ସାର୍ ହିଁ ଦେଇଛନ୍ତି। ମୁଁ କାହାର ବି ଲିଙ୍କ୍ ଆପଣଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୁଁ ଜାଣିନି ସେ କେଉଁଠୁ ଆଣିଥିଲେ। ହଁ, ବ୍ରାଣ୍ଡ ନାଁଟା ମୁଁ କହିପାରିବି, କିନ୍ତୁ ବାକି ମୁଁ ଆଉ କିଛି କହିପାରିବିନି ଯେ କି ସେ କେଉଁଠୁ ଆଣିଥିଲେ କ'ଣ। ଫାର୍ଷ୍ଟ ଆକ୍ଚୁଆଲି ଏଇଟା ସିଏ ପସନ୍ଦ କରନ୍ତିନି, ଏତେ ହେଭି ବାଲା ବ୍ୟାଙ୍ଗଲ୍ସ ପସନ୍ଦ କରନ୍ତିନି। ଏଇଟା ଆକ୍ଚୁଆଲି ମୋ ପସନ୍ଦ ଥିଲା, ତ ସିଏ ବାସ୍ କିଣେଇ ଦେଇଥିଲେ। ଏଇଗୁଡ଼ାକ ଏମିତି ବ୍ୟାଙ୍ଗଲ୍ ସବୁ ଦେଖିଲେ ସେ କୁହନ୍ତି ଯେ କି ଏଗୁଡ଼ାକ ବ୍ୟାନ୍ କରିଦେବା କଥା, ଏତେ ହେଭି କିଏ ପିନ୍ଧେ? ଏଇଟା ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ରାଜସ୍ଥାନୀ ଲୋକମାନେ ବେଶୀ ପିନ୍ଧନ୍ତି। ତ ମୋତେ ଏମିତି ବ୍ୟାଙ୍ଗଲ୍ସ ବହୁତ ଭଲ ଲାଗେ। କେବେ ବି କୌଣସି ଶାଢ଼ୀ ଲୁକ୍ ହଉ କି ଲେହେଙ୍ଗା ଲୁକ୍ରେ ଆପଣ ଏଇଟା ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ଥିଲା ତାଙ୍କର ଫାର୍ଷ୍ଟ। ସେକେଣ୍ଡ ମୋତେ ଗୋଟେ ଇୟରିଂଟେ ଦେଇଛନ୍ତି। ଏଇଟା ସେ ଅନଲାଇନରୁ ହିଁ ମଗେଇଥିବେ ମୋତେ ଲାଗୁଛି, କାହିଁକିନା ଜାଣିନି ଅନଲାଇନ୍ ଆଣିଛନ୍ତି କି କେଉଁଠୁ ଆଣିଛନ୍ତି। ତ ଏଇଟା ଥିଲା ସେକେଣ୍ଡ। ଥର୍ଡ଼ ମୋତେ ଗୋଟେ ୱାଚ୍ ଦେଇଛନ୍ତି। ଏଇଟା ଟାଇଟନର ରାଗା। ଏଇଟା ଆପଣ କେଉଁ ବି ଇଏରେ ପିନ୍ଧିପାରିବେ, ମାନେ ଇଣ୍ଡିଆନ୍ ହଉ କି ୱେଷ୍ଟର୍ଣ୍ଣ ହଉ ପିନ୍ଧିପାରିବେ, ଏଇଟା ବହୁତ ଭଲ ଲାଗିବ। ତ ଥର୍ଡ଼ ଏଇଟା ୱାଚ୍।
ଫୋର୍ଥ ମୋତେ ଦେଇଛନ୍ତି ଗୋଟେ ବ୍ୟାଗ୍। ଏଇଟା ଅଲ୍ଡୁର ବ୍ୟାଗ୍। ତ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ଡସ୍କି ପିଙ୍କ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି କଲର୍ଟା। ତ ଏଇଟା ମୁଁ ପ୍ରାଇସ୍ କହିଦେଉଛି, ଏଇଟା 6999 ନେଇଥିଲା। ତ ବହୁତ ହି ସୁନ୍ଦର ହେଇଛି ଏଇଟା। ତ ଏଇଟାରେ ଆପଣ ଛୋଟ ବି କରିପାରିବେ, ଏଇଟା ଡବଲ୍ ଲେୟର୍ କରିକି କରିପାରିବେ, ନହେଲେ ସିଙ୍ଗଲ ଲେୟର୍ ବି କରିପାରିବେ। ବହୁତ ହି ସୁନ୍ଦର ହେଇଛି ବ୍ୟାଗ୍ଟା। ଏଇଟା ଯେବେ ମୁଁ କ୍ୟାରି କରିବି, ଆପଣଙ୍କ ସହିତ ନିଶ୍ଚିନ୍ତ ଫଟୋ ସେୟାର କରିବି। ଅଲ୍ଡୁ ବ୍ୟାଗ୍ ଏତେ ପଇସା ନେଉଛନ୍ତି, କିନ୍ତୁ ଭଲ ମାନେ ଯେଉଁଟା ସେଫ୍ରେ ଗୋଟେ ର୍ୟାପ୍ କରିକି ରଖନ୍ତି, ସେଗୁଡ଼ାକ ସେ କାହିଁ ପ୍ରୋଭାଇଡ଼ କରୁନାହାନ୍ତି ମୁଁ ଜାଣିପାରୁନି। ତ ନର୍ମାଲ ଜରି ବରିରେ ଏମିତି ପ୍ୟାକ୍ କରିକି ଦେଇ ଦେଉଛନ୍ତି। ତ ନେକ୍ସଟ ଥିଲା ଏଇଟା ବ୍ୟାଗ୍। ତାପରେ ମୋତେ ଗୋଟେ ପରଫ୍ୟୁମ୍ ଦେଇଛନ୍ତି। ଏଇଟା ମୁଁ ଖୋଲିନି, ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ଯିବା, ଏଇଟା ଖୋଲିକି ଦେଖିଦେବା। ଏଇଟା ମୁଁ ଦେଖେଇ ଦେଉଛି ପାଖରୁ। ତ ଏଇଟାର ପ୍ରାଇସ୍ ଅଛି 1490। ପରଫ୍ୟୁମ୍ଟା ସେ ଆକ୍ଚୁଆଲି ମୋ ପାଇଁ ଆଣିନାହାନ୍ତି, ମୁଁ ଜାଣିପାରୁଛି। ସେ ନିଜେ ବାସ୍ନା ଶୁଙ୍ଘିକି ନେଇ ଆସିଥିବେ ନିଜେ ପକେଇବା ପାଇଁକା ନା କ'ଣ, ମୁଁ ତୋ ପାଇଁ ଆଣିଛି। ଭିତରଟା ବଢ଼ିଆ କ୍ଲାସି ଲୁକ୍ ହେଇଛି ବା, ବହୁତ ହି ବଢ଼ିଆ ବାସ୍ନା। ପରଫ୍ୟୁମ୍ଟା ନିଜ ପାଇଁ ଆଣିଥିଲ ନା ଆଉ? ତ ଏଇଟା ଗଲା। ଲାଷ୍ଟ ହେଉଛି ଗୋଟେ ନେଲ୍ ପେଣ୍ଟ ଅଛି, ଗୋଟେ ଇୟରିଂ ଅଛି ୱେଷ୍ଟ ସାଇଡ଼୍ର, ଆଉ ଲାଷ୍ଟ ଏଇଟା ସେଇ କାଜୋର ଗୋଟେ ଟପ୍ ଅଛି। ତ ଏଇଟା ଭେଲଭେଟ୍ ଟପ୍ ଅଛି। ତ ଏଇଟା ହ୍ୱାଇଟ୍ ଜିନ୍ସରେ ହଉ କି ଆପଣ ନହେଲେ ଯେଉଁ ଚିରା ଫଟା ଜିନ୍ସ କୁହାଯାଏ, ସେଇଥିରେ ବି ବହୁତ ସୁନ୍ଦର ଲାଗିବ ଏଇଟା। ତ ଏଇଟା ଥିଲା ଆମ ଢୋଲୁ ସାର୍ଙ୍କର ଗିଫ୍ଟ। ତାପରେ ତ ବାକି ସେ ମୋ ପାଇଁ ଛୁଟି ନେଇଥିଲେ ଏତେ ଟାଇମ୍ ବାହାର କରିକିନା। ସେ ତ ଛୁଟି ନେବା ଲୋକ ନୁହନ୍ତି ଜମାରୁ। ତ ସେଇଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ। ତ ଚାଲନ୍ତୁ ଯିବା, ମୋତେ ମୋ ନାନୀ କ'ଣ ଦେଇଥିଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ନାନୀ ମୋତେ ଦେଇଥିଲା ଦୁଇଟା ସ୍ୱେଟ୍ ସାର୍ଟ ଦେଇଛି, ଆଉ ଗୋଟେ ଶାଢ଼ୀ ଦେଇଛି, ଆଉ କିଛିଟା ମେକଅପ୍ ଜିନିଷ ଦେଇଛି। ଫାର୍ଷ୍ଟ ମୁଁ ମେକଅପ୍ ଜିନିଷ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଫାର୍ଷ୍ଟ ଏ ଦୁଇଟା ଲିପଷ୍ଟିକ୍ ମୋତେ ସେ ଦେଇଥିଲା। ଗୋଟେ ଥିଲା ହୁଡା ବିୟୁଟିର ଫେମସ୍ ସେଡ୍। ତ ଏଇଟା ଟିକେ ବହୁତ ଡାର୍କ ସେଡ୍ ଅଛି, ଟିକେ ବୋଲ୍ଡ ଟାଇପ୍ର। ତ ଏଇଟା ଥିଲା ହୁଡା ବିୟୁଟିର ଗୋଟେ ଲିପ୍ ସେଡ୍। ଆଉ ଗୋଟେ ଦେଇଛି ସେ ମ୍ୟାକ୍ର Powder Kiss liquid lip colour A Little Tamed। ତ ଏଇଟା ଦେଖେଇ ଦେଉଛି। ଗୋଟେ ଡାର୍କ ସେଡ୍ ଦେଇଛି ଆଉ ଗୋଟେ ଲାଇଟ୍ ସେଡ୍ ଦେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଭଲ ବ୍ରସ୍ ହେଇଛି, ଭଲ ଲାଗେ, ଭଲ ଲାଗିବ ଏଇଟା ଲଗେଇଲେ। ଆର ଆକ୍ଚୁଆଲି ବୁଲେଟ୍ ସେଡ୍ ବି ଅଛି ଗୋଟେ ଏ ଲିଟିଲ୍ ଟେମ୍ଡ ସେମ୍ର। ତ ସେଇଟାର ଆକ୍ଚୁଆଲି ବୁଲେଟ୍ କଲର୍ ଯାହା, ଏଇଟା ସେ ଆକ୍ଚୁଆଲି ଜାଣିନି ଯେ କି ବୁଲେଟ୍ ଲିପଷ୍ଟିକ୍ ମୋ ପାଖରେ ଥିଲା ବୋଲି। ତ ସେ ଗୋଟେ ଲିକ୍ୱିଡ଼ ବାଲା ଦେଇଦେଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମେକଅପ୍ ଜିନିଷ କିଏ ମନା କରିବ? ଆଉ ହାଇଲାଇଟର୍ ମୋତେ ବହୁତ ପସନ୍ଦ। ତ ସେ ମୋତେ ଟୋଟାଲ୍ ତିନିଟା ହାଇଲାଇଟର୍ ଦେଇଛି। ଗୋଟେ ଫାର୍ଷ୍ଟ ହେଉଛି ମ୍ୟାକ୍ର ହାଇପର ରିଅଲ୍ ଗ୍ଲୋ। ଏଇଟା ଭିତରଟା ଖୋଲିକି ଦେଖେଇ ଦେଉଛି। ତ ବାହାରଟା ଏଇଟା ଏମିତି ଅଛି। ଭିତରେ ଆପଣଙ୍କୁ ମିଳିଯାଉଛି ଗୋଟେ ଭଲ ମିରର, ଆଉ ଗୋଟେ ଯେଉଁ ସେଡ଼୍ର ନାଁ ଗୁଡ଼ାକ ଅଛି ସେଟା ଆପଣ ଜାଣିପାରିବେନି ଯଦି। ତ ଏଇଟା ତିନିଟା ଯାକ କଲର୍ ମୋତେ ମିଳିବ ଆପଣଙ୍କୁ, ତିନିଟା ସେଡ଼୍ ଅଛି। ତ ବହୁତ ହି ଭଲ, ସବୁ ଯାକ ମୋ ସ୍କିନ୍ ଟୋନ୍କୁ ଯିବ। ତ ଏଇଟା ଯେଉଁମାନେ ଯଦି ଏଇଟା କିଣିବାକୁ ଚାହୁଁଥିବେ, ଏଇଟା fair to medium skin tone ପାଇଁ ବହୁତ ହି ଭଲ। ତ ଏଇଟା ଥିଲା ଫାର୍ଷ୍ଟ ହାଇଲାଇଟର। ସେକେଣ୍ଡ ହାଇଲାଇଟର ହେଉଛି ଏଇଟା ପିକ୍ସିର। ଏଇଟା ହାଇଲାଇଟର। ତାପରେ ଆପଣ ଏଇଟା ଯଦି ଚାହିଁବେ, ଦେଖେଇ ଦେଉଛି ଏଠି, ଆପଣ ଏଇଟାକୁ I shadow ବି କରିପାରିବେ। ଏଇଟା ବହୁତ ଭଲ ଲାଗିବ। ସାଇନାର ବହୁତ ଭଲ ଅଛି। ତ ଏଇଟା ସେକେଣ୍ଡ ଥିଲା ଏଇଟା ପିକ୍ସିର। ଲାଷ୍ଟ ଏଇଟା ଅଛି ଷ୍ଟିଲାର। ଏଇଟା ବି ମୁଁ ଖୋଲିକି ଦେଖେଇ ଦେଉଛି। ହାଇଲାଇଟର ତ ଆପଣ ଜାଣିଥିବେ, ମୋତେ ବହୁତ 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 ପସନ୍ଦ। ତ ସରି, ଆ ଭିତରେ ବି ମିରର ଅଛି। ମିରର ଉପରେ ଏମିତି ଗୋଟେ କଭର ଦେଇଛି, କିନ୍ତୁ କିଛି ବ୍ରସ୍ ବ୍ରସ୍ କିଛି ନାହିଁ। ତ ଆପଣ ଚାହିଁଲେ ଏଇଟା ହାତରେ ଲଗେଇ ପାରିବେ, ନହେଲେ ବ୍ରସ୍ରେ ଲଗେଇ ପାରିବେ। ତ ଏଇଟା ଟିକେ କ୍ରିମି ଟେକ୍ସଚର ଅଛି, ଏଇଟା ପାଉଡ଼ର ନାହିଁ। ମାନେ ବହୁତ ହି ମାନେ ଲାଗିବ ନ୍ୟାଚୁରାଲ ଲାଗୁଛି। ଏଥିରେ କେଉଁଥିରେ ବି ସିମର ନାହିଁ। ବେଶୀ ସିମର ଥିଲେ ଭଲ ଲାଗେନି ଲଗେଇବା ପାଇଁ ମୋତେ ତ ଜମା। ଗ୍ଲିଟର ସିମର ଥିଲା ମାନେ ପୁରା ସ୍ୱେଟିଂ ହେଲେ କି କିଛି ବି ହେଲେ ସେ ସବୁ ଝଡ଼ି ଯାଇକିନା ସବୁ ଏଇଠି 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 ସବୁଆଡ଼େ ଲାଗିଥିବ, ସେଗୁଡ଼ା ଜମା ବି ଭଲ ଲାଗେନି। ତ ଫାର୍ଷ୍ଟ ସ୍ୱେଟ୍ ସାର୍ଟ ସେ ମୋତେ ଏଇଟା ଦେଇଥିଲା। ମୁଁ ଏଇଟା ଖୋଲିକି ଦେଖାଉନି, କାରଣ ଭାଙ୍ଗିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଇ ସ୍ୱେଟ୍ ସାର୍ଟର ସାଇଡ଼୍ରେ ଆପଣଙ୍କୁ ପିକ୍ଚର ଦେଇଦେବି, ଆପଣ ଜାଣିପାରିବେ ଏଇଟା ଫୁଲ୍ ଲୁକ୍ଟା କେମିତି ଅଛି। ଗୋଟେ ସାଇଡ଼୍ରେ ହାତରେ ଅଛି ଏଇଟା ପିଙ୍କ କଲର୍, ଆଉ ଗୋଟେ ସାଇଡ଼୍ରେ ଅଛି ଏଇଟା ଗ୍ରୀନ୍ କଲର୍। ତ ବହୁତ ହି ଭଲ ଲାଗୁଛି ଏଇଟା ଫାର୍ଷ୍ଟ ସ୍ୱେଟ୍ ସାର୍ଟ। ତ ସେକେଣ୍ଡ ହେଉଛି ଏଇଟା ୟେଲୋରେ ଏଇଠି ଗୋଟେ କୋନ୍ ଆଇସ୍କ୍ରିମ୍ ହେଇଛି, ବହୁତ କ୍ୟୁଟ୍ ହେଇଛି। ମୋତେ ସ୍ୱେଟ୍ ସାର୍ଟ ବହୁତ ଭଲ ଲାଗେ, ସେ ଜାଣିଛି। ତ ସେଥିପାଇଁ ସ୍ୱେଟ୍ ସାର୍ଟ ଏଇଟା। ଆକ୍ଚୁଆଲି ମୋ ସାଇଜ୍ ହେଉଛି ଦୁଇଟା ଯାକର ମିଡ଼ିୟମ୍ ଅଛି। ଏଇଟା ବି ମିଡ଼ିୟମ୍ ଅଛି, ଏଇଟା ବି ମିଡ଼ିୟମ୍ ଅଛି। ତ ନାନୀର ଲାଷ୍ଟ ହେଉଛି ଏଇଟା ସୁନ୍ଦର ଶାଢ଼ୀରେ। ମୋତେ ବହୁତ ହି ସୁନ୍ଦର ଲାଗିଲା ଶାଢ଼ୀଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀ। ଆର ମାନେ କପଡ଼ା ଯେଉଁ ଗୋଟେ ଗୋଟେ ନଥାଏ ହେଭି ଟାଇପ୍ର, ବହୁତ ହି ମାନେ ଠେଙ୍ଗା ହେଇକି ରହୁଥିବ, ସେମିତି ଜମା ବି ନୁହଁ। ତ ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫୋଲ୍ଡ କରିଦେବି, ଯେମିତି ବି ମୋଡ଼ିଦେବେ ସେମିତି ରହିବ। ଆଉ ବ୍ଲାଉଜ୍ ପିସ୍ ହେଉଛି ରନିଂ ବ୍ଲାଉଜ୍ ଏଇଟା। ତ ଏଇଟା ଯେତେବେଳେ ମୁଁ ବ୍ଲାଉଜ୍ ବନେଇବି, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ସେ କେଉଁଠୁ ଆଣିଛି ଏଇଟା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁନି ଏଇଟା ସେ ଅନଲାଇନ୍ ଆଣିଥିବ, କାହିଁକିନା ମୁଁ ବି ତ ଖୋଜିକିନା ପାଇନି ଏମିତି ଅନଲାଇନ୍ ବାଲା। ସେଇଟା ବହୁତ ସୁନ୍ଦର ହେଇଛି। ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ପିନ୍ଧିକି ଏଇଟାକୁ ସେୟାର କରିବି ବ୍ଲାଉଜ୍ ବନେଇଲା ପରେ। ତ ଚାଲନ୍ତୁ ଯିବା ଲାଷ୍ଟ। ଏବେ ମୋ ସାଙ୍ଗ ଦୁଇ ଜଣ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ଲାଷ୍ଟ ଏବେ ମୋ ସ୍କୁଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ପିପ୍ସା କାନୁନଗୋ। ଆପଣମାନେ ଜାଣିନଥିବେ। ତ ଆକ୍ଚୁଆଲି ମୁଁ ତ ଏବେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, କିନ୍ତୁ ସେ ମୋର 18-19 ଇୟର୍ସ ହେବ ମୋର ବେଷ୍ଟ ଫ୍ରେଣ୍ଡ। ତ ସ୍କୁଲ ସାଙ୍ଗ ସେ ମୋର। ସେ ସବୁ ବର୍ଷ ଜନ୍ମଦିନ ହଉ କି କିଛି ବି ହଉ, ସେ ବହୁତ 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 ଜିନିଷ ମୋତେ ଗିଫ୍ଟ ଦିଏ। ତ ମୋତେ ଏଇ ସୁଟ୍ଟା ଦେଇଛି। ତ ଆର ଫୁଲ୍ ଲୁକ୍ଟା ଆପଣ ଜାଣିପାରିବେ, ମୁଁ ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେବି, ସେ ଫଟୋଟା ଆପଣ ଦେଖିଦେବେ। ଏଇଟା ଫୁଲ୍ ଅନାରକଲି ଅଛି। ତ ପ୍ୟାଣ୍ଟ ବି ଅଛି ନର୍ମାଲ, ମାନେ ପ୍ଲାଜୋ ଟାଇପ୍ର ନାହିଁ, ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି। ଆଉ ଦୁପଟ୍ଟାଟା ବହୁତ ହି ସୁନ୍ଦର ହେଇଛି। ଏମିତିରେ ଫୁଲ୍ ବଡି ୱାର୍କ ଅଛି। ଏଠି ଛୋଟ ଛୋଟ ଟ୍ୟାସିଲ୍ ଲାଗିଛି। ଡ୍ରେସ୍ର ପଛପଟେ ଯେଉଁ ଡୋରି ଥାଏ, ତ ସେଥିରେ ବି ବହୁତ ହି ସୁନ୍ଦର ଟ୍ୟାସିଲ୍ ଲାଗିଛି। ଏଇ ଟାଇପ୍ର ଲମ୍ବା ଲମ୍ବା ଟ୍ୟାସିଲ୍ ଲାଗିଛି, ବହୁତ ହି ସୁନ୍ଦର ଲାଗେ। ତ ଏଇଟା ବି ଯେବେ ମୁଁ ପିନ୍ଧିବି, ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। Thank you so much, ମୋତେ ସବୁ ଏତେ ଭଲ ପାଇବା ଦେଉଛ। ତ ଲାଷ୍ଟ ମୌସୁମୀ, ଯିଏ ଯାହାର ମୋ ନାନୀ ଭିଡ଼ିଓରେ ଦେଖିଥିଲେ, ଯାହା ବାହାଘର ଥିଲା, ମୁଁ ଲାଷ୍ଟ ଘରକୁ ଯାଇଥିଲି ନଭେମ୍ବରରେ, ଡିସେମ୍ବରରେ ତା ବାହାଘର ଥିଲା। ତ ସିଏ, ତାକୁ ମୁଁ ଡାକେ ସୁକୁଟି, ସେ ଜମା ବି ଖାଏନି। ତ ଏଇଟା ମୋତେ ସେ ଦେଇଥିଲା। ତ ଦୁଇଟା ଯାକ ଆଛୋ ବ୍ରାଣ୍ଡର ଅଛି। ସେ ଦୁଇ ଜଣ ଯାକ ଜାଣିଛନ୍ତି କି ମୁଁ ଆଛୋ ବ୍ରାଣ୍ଡର ବହୁତ ହି ବହୁତ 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 ଭଲ ଲାଗେ ତାଙ୍କ ଡ୍ରେସ୍। ତାଙ୍କ ଡ୍ରେସ୍ ଫିଟିଂ ହିଁ ବହୁତ ବଢ଼ିଆ। ମାନେ ଆପଣ ଥରେ ଆଣିଲା ପରେ ଆପଣଙ୍କୁ କେବେ ବି ଇଚ୍ଛା ହେବନି ସେଟାକୁ ଏକ୍ସଚେଞ୍ଜ କରିବା ପାଇଁକା। ତ ଆର ବି ସେମ୍ ହିଁ ଅଛି। ତ ୟାର ଯେଉଁଟା ଟପ୍ ଅଛି, ଏଇଟା ପୁରା ଆକ୍ଚୁଆଲି ଏଗୁଡ଼ାକ ହ୍ୟାଣ୍ଡ ପ୍ରିଣ୍ଟ, ହାତରେ ପୁରା ପେଣ୍ଟ ହେଇଛି। ଏଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆର ଏଇଟା ଆକ୍ଚୁଆଲି ଅଛି, ତ କାନ୍ଧରେ ଆପଣଙ୍କୁ ଏଇ ଷ୍ଟ୍ରାପ୍ ଦେଇଛି, ମାନେ ଏଇଟା ଏକୁ ଯଦି ବାନ୍ଧିବେ ତ ଏଇଟା ବହୁତ ସୁନ୍ଦର ଲାଗିବ। ମୁଁ ଏଇଟାକୁ ପିନ୍ଧିକି ଟ୍ରାଏ କରିଥିଲି। ଯଦି ମୁଁ ସେ ଫଟୋଟା ପାଇବି, ତ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ତ ଆର ଦୁପଟ୍ଟା ବି ସେମିତି, କିନ୍ତୁ ତା ଦୁପଟ୍ଟାଟା ଟିକେ ଅର୍ଗେଞ୍ଜା ଅଛି। ଆ ଦୁପଟ୍ଟା ଅର୍ଗେଞ୍ଜା ଏଇଟା ନୁହଁ, ଏଇଟା ଜର୍ଜେଟ୍ରେ ଏଇଟା ପ୍ରିଣ୍ଟ ହେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଥିଲା ମୋର ଯିଏ ବି ଯାହା ମୋତେ ଗିଫ୍ଟ ଦେଇଥିଲେ, ତ ସମସ୍ତଙ୍କ ସହିତ ମୁଁ ସବୁ, ଯିଏ ଯାହା ଦେଇଥିଲେ, ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କଲି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଏସବୁ ଗିଫ୍ଟ ତ ସମସ୍ତେ ପଇସା ଖର୍ଚ୍ଚ କରିକି ଦେଇଛନ୍ତି, କିନ୍ତୁ ଆପଣମାନେ ଆପଣମାନଙ୍କର ଏତେ ବିଜି ଟାଇମ୍ ଭିତରୁ ଟାଇମ୍ ବାହାର କରିକିନା ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ସେଇଟା ବି ମୋ ପାଇଁ ବହୁତ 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 ବଡ଼ ଗିଫ୍ଟ। ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଇ ବାଇ।